ମାଲାୟଲମ ଇଣ୍ଡଷ୍ଟ୍ରିରେ ଯୌନ ଶୋଷଣ ଘଟଣା ନେଇ ହେମା କମିଟି ରିପୋର୍ଟରେ ଖୁଲାସା ହେବା ପରେ ସରଗରମ ହୋଇଛି ସିନେ ଇଣ୍ଡଷ୍ଟ୍ରି। ଅଭିନେତା ମୋହନଲାଲ ମାଲାୟଲମ ଚଳଚ୍ଚିତ୍ର କଳାକାର ସଂଘର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ମଙ୍ଗଳବାର ଅପରାହ୍ନରେ ଅଭିନେତା ତାଙ୍କ ନିଷ୍ପତ୍ତି ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏଥିସହ କାର୍ଯ୍ୟନିର୍ବାହୀ କମିଟିର ସମସ୍ତ ସଦସ୍ୟ ସେମାନଙ୍କ ମିଳିତ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ମୋହନଲାଲଙ୍କ ସମେତ ଆସୋସିଏସନର ପ୍ରାୟ 17 ଜଣ ସଦସ୍ୟ ଏକା ସାଙ୍ଗରେ ଇସ୍ତଫା ଦେଇଥିବା ବେଳେ ଏବେ ଏହି କମିଟି ଭାଙ୍ଗିଯାଇଛି। ତେବେ ହେମା କମିଟି ରିପୋର୍ଟରେ ମାଲାୟଲମ ଇଣ୍ଡଷ୍ଟ୍ରିରେ ଯୌନ ଶୋଷଣ ଘଟଣାର ଖୁଲାସା ହେବା ପରେ ମୋହନଲାଲଙ୍କ ନେତୃତ୍ୱରେ ସଂଗଠନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆସୋସିଏସନ ତାଙ୍କ ବୟାନରେ କହିଛନ୍ତି, ଆସୋସିଏସନର କିଛି ସଦସ୍ୟଙ୍କ ବିରୁଦ୍ଧରେ କିଛି ଅଭିନେତ୍ରୀଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି AMMA କାର୍ଯ୍ୟନିର୍ବାହୀ କମିଟିକୁ ନୈତିକ ଆଧାରରେ ଭଙ୍ଗ କରିବାକୁ ନିଷ୍ପତ୍ତି ନିଆଯାଇଛି। 2 ମାସ ମଧ୍ୟରେ ନିର୍ବାଚନ ପରେ ଏକ ନୂତନ କମିଟି ଗଠନ କରାଯିବ। 2 ମାସ ମଧ୍ୟରେ ନୂତନ ଶାସକ ଦଳ ବାଛିବା ପାଇଁ ଆସୋସିଏସନର ସାଧାରଣ ବୈଠକ ଡକାଯିବ ବୋଲି ଆସୋସିଏସନ ସୂଚନା ଦେଇଛି। ତେବେ ଜଣେ ମହିଳା ଅଭିନେତ୍ରୀ ଅଭିନେତାଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ମୋହନଲାଲଙ୍କ ସମେତ ଆସୋସିଏସନର ପାଖାପାଖି 17 ଜଣ ସଦସ୍ୟ ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।